ଅସହାୟମାନଙ୍କୁ ଖାଦ୍ୟ ଯୋଗାଇ ମାନବିକତାର ପରିଚୟ ଦେଖାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାର ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା। କରୋନାର ଦ୍ୱିତୀୟ ଲହରୀରେ ସାରା ରାଜ୍ୟ ଲକଡାଉନ୍ ଥିବାବେଳେ ସମସ୍ତ ଦୋକାନ ବଜାର ଏବେ ବି ବନ୍ଦ ଅଛି। ହେଲେ ରାସ୍ତା କଡ଼ରେ ବୁଲୁଥିବା ଅସହାୟମାନଙ୍କ ପେଟକୁ ବୁଝେଇବା କିଏ? ବଡ଼ ବଡ଼ ବାବୁମାନେ ଦାମୀ ଗାଡ଼ିରେ ବସି ସେମାନଙ୍କୁ ଦେଖି ମୁହଁ ବୁଲାଇ ଚାଲିଯାଆନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ସଭାପତି ହିମାଂଶୁ ନାୟକ ଓ କିଛି ସମାଜସେବୀଙ୍କ ଦ୍ୱାରା ଲକଡାଉନ୍ ଆରମ୍ଭରୁ କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥର ନୀଳାଞ୍ଚଳ ବଜାରଠାରୁ ମାର୍ଶାଘାଇ ହଜାରୀ ଛକ ପର୍ଯ୍ୟନ୍ତ ଦୀର୍ଘ 25 କିଲୋମିଟର ବୁଲି ବୁଲି ଅସହାୟମାନଙ୍କୁ ଖାଦ୍ୟ ଯୋଗାଉଥିଲା ବେଳେ ମାର୍ଶାଘାଇ ଥାନାର ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା ସେମାନଙ୍କୁ ସହଯୋଗ କରିଛନ୍ତି। ଗୋଟିଏ ପଟେ ଥାନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ବେହେରା ବାତ୍ୟା ୟସ୍ ସମୟରେ ନିଜ ମାଙ୍କର ମୃତ୍ୟୁର ଶବ ସତ୍କାର ସାରି ଲୋକମାନଙ୍କୁ ସ୍ଥାନାନ୍ତରିତ କରି ରାସ୍ତାଘାଟ ସଫା କରିଥିଲା ବେଳେ ବର୍ତ୍ତମାନ ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା ରାସ୍ତା କଡ଼ର ଭିନ୍ନକ୍ଷମ ଅସହାୟମାନଙ୍କୁ ଖାଦ୍ୟ ଯୋଗାଇ ନିଜ କାର୍ଯ୍ୟଦକ୍ଷତାର ପରିଚୟ ଦେଖାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏବଂ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ହିମାଂଶୁ ନାୟକ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଥିବ, ସେ ପର୍ଯ୍ୟନ୍ତ ତାଙ୍କର ଏହି ପ୍ରୟାସ ଜାରି ରହିବ। ସେମାନଙ୍କର ଏହି ପ୍ରୟାସ ଦ୍ୱାରା 40ରୁ 50 ଜୀବନ ବଞ୍ଚୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଏହା ଚର୍ଚ୍ଚା ଜୋର ଧରି।
କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିବା ସମୟରେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, କେନ୍ଦ୍ରାପଡ଼ା ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଜାତୀୟ ରାଜପଥ ମଧ୍ୟରେ ବୁଲୁଥିବା ଭିନ୍ନକ୍ଷମ ଏବଂ ଅସହାୟ ଏବଂ ଯେଉଁ ଦରିଦ୍ର ଲୋକମାନେ ଅଛନ୍ତି, ଯେଉଁମାନେ ରାଜପଥ କଡ଼ରେ ବସବାସ କରୁଛନ୍ତି, ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କୁ ଦୀର୍ଘ ମେ ମାସ ଲକଡାଉନ୍ ଆରମ୍ଭ ସମୟରୁ ରନ୍ଧା ଖାଦ୍ୟ ବୁଲି ବୁଲି ଯୋଗାଇ ଦିଆଯାଉଛି। ଯାହା ଆଜି ଦେଖିବାକୁ ମିଳିଥିଲା, ମାର୍ଶାଘାଇ ଥାନାର ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା ସାର୍ ମଧ୍ୟ ଆଜି ତାଙ୍କୁ ସହଯୋଗ କରିଥିଲେ। ତେବେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ଉତ୍କଳ ସାମ୍ବାଦିକ ସଂଘର ସଭାପତି। କ'ଣ ରହିଛି ଆଜ୍ଞା, ଟିକେ ପରିଚୟ ଦେବେ।
ହିମାଂଶୁ ଶେଖର ନାୟକ।
କ'ଣ କହିବେ ଏ ଯେଉଁ ପ୍ରୟାସ?
ଉତ୍କଳ ସାମ୍ବାଦିକ ସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ। ଆମେ ଲକଡାଉନଠୁ ଆରମ୍ଭ କରି ଯେତେବେଳେ ସମସ୍ତ ହୋଟେଲ ଏବଂ ଜଳଖିଆ ଦୋକାନ ବନ୍ଦ ହେଇଗଲା, ସେ ତା ଉପରେ ନିର୍ଭର କରୁଥିବା, ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରୁଥିବା ପାଗଳ ପାଗଳୀ ଭିକ୍ଷୁକମାନଙ୍କୁ, ଅସହାୟମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ ଆମେ ଭାବିଲୁ ସେମାନଙ୍କ ମୁହଁରେ ମୁଠେ ଦାନା ଦେବା। ସେ ଦୃଷ୍ଟିରୁ ଲକଡାଉନ ଯେତେବେଳେ 5 ତାରିଖ ଆରମ୍ଭ ହେଲା, ସେବେଠାରୁ ନୀଳାଞ୍ଚଳ ବଜାରଠୁ ହଜାରୀ ପର୍ଯ୍ୟନ୍ତ ଯେତେ ଅସହାୟ ଭିକ୍ଷୁକ, ପାଗଳ, ଯେଉଁ ମାନସିକ ବିକୃତ ଯେଉଁମାନେ ରହୁଛନ୍ତି, ରାସ୍ତା କଡ଼ରେ ଆଶ୍ରୟ ନେଇଛନ୍ତି, ୟସ୍ ବାତ୍ୟା ସମୟରେ ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ସାନିଟାଇଜର, ମାସ୍କ, ସାବୁନ ସମସ୍ତ ଜିନିଷ ବଣ୍ଟନ କରାଯାଉଛି। ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଜାରି ରହିଛି। ଆମ ସହିତ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ତା ସହିତ ମାର୍ଶାଘାଇ ପୋଲିସ ପ୍ରଶାସନ ମଧ୍ୟ ଆଜି ଆମକୁ ସହଯୋଗ କରିଛନ୍ତି। ସେମାନେ ମଧ୍ୟ ଆଜି ଆସିଥିଲେ ଏବଂ କିଛି ଭିକ୍ଷୁକ ଏବଂ ମାନସିକ ବିକାରଗ୍ରସ୍ତଙ୍କୁ ସେମାନେ ମଧ୍ୟ ଭୋଜନ ଦେଇଛନ୍ତି। ଏ କାର୍ଯ୍ୟ ଯେ ପର୍ଯ୍ୟନ୍ତ ଲକଡାଉନ ଥିବ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ।
ତେବେ ଶୁଣୁଥିଲେ ସଂଘର ସମ୍ପାଦକ ଯାହା କହୁଥିଲେ, କିଭଳି ଭାବେ ଲକଡାଉନ ଆରମ୍ଭରୁ ଏକ ନିଆରା ପ୍ରୟାସ ଜାରି ରଖି ଏକ ପରିଚୟ ସୃଷ୍ଟି କରିଛନ୍ତି। ତେବେ ମୁଁ ଅନୁରୋଧ କରିବି ତାଜା ଚିତ୍ର ଦେଖିବା ପାଇଁ, କିଭଳି ଭାବେ ଜାତୀୟ ରାଜପଥ ପାଖରୁ 3-4 କିଲୋମିଟର ଦୂରରେ ପାଣି ଭିତରେ ଜଣେ ଅସହାୟ ବ୍ୟକ୍ତି କି ସେବା ହେଉଛନ୍ତି, ମାନସିକ ବିକାରଗ୍ରସ୍ତ କହିବା କିଛି ଅତ୍ରୁଟି ହେବ ନାହିଁ। କିଭଳି ଭାବେ 3 କିଲୋମିଟର ପାଣି ଭିତରେ ବେକେ ପାଣିରେ ପଶି ଆସି ନିଜର ଖାଇବା ଆହାରକୁ ଆଜି ନେଇଛନ୍ତି, ଆମେ ଯାହା ଦେଖୁଥିଲୁ, ଆପଣମାନେ ବି ଯାହା ଚିତ୍ର ଦେଖୁଥିବେ। ତେବେ ସମସ୍ତ ସ୍ୱେଚ୍ଛାସେବୀ ଓ ସମାଜସେବୀମାନଙ୍କୁ ଅନୁରୋଧ, ବର୍ତ୍ତମାନ ଯେଉଁ ଦୟନୀୟ ପରିସ୍ଥିତିରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଏବଂ ଅସହାୟ ବ୍ୟକ୍ତିଙ୍କୁ ଘୃଣା ନ କରି ତାଙ୍କୁ ସେବା ଜାରି ରଖନ୍ତୁ। କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଏପି ନ୍ୟୁଜ୍।